ସିଏ ଯାହା କୁହନ୍ତି ମୋଦି ସେୟା କରନ୍ତି। ସିଏ ହେଉଛନ୍ତି ରାହୁଲ ଗାନ୍ଧୀ, ଦ ଲିଜେଣ୍ଡ। ରାହୁଲ ଗାନ୍ଧୀଙ୍କ ହାତରେ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ଦେଖୁଛନ୍ତି ମଧ୍ୟ, ସମ୍ବିଧାନ ଅଛି।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇକି ଭୁବନେଶ୍ୱର ପୁରା ଜନଗହଳିରେ ଭରି ଯାଇଛି। ବରମୁଣ୍ଡା ପଡ଼ିଆରେ ଯୋଉଠି ସଭାସ୍ଥଳ ରହିଛି, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ଆଗମନକୁ ନେଇକି ଜନ ସମାରୋହ ବଢ଼ିବାରେ ଲାଗିଛି। ଆଉ ସେହି ସମୟରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ସାମ୍ନାକୁ ଆସିଛି, ଯୋଉଠିକି ରାହୁଲ ଗାନ୍ଧୀଙ୍କ ପ୍ରତି ଥିବା ଭଲ ପାଇବା, କଂଗ୍ରେସ ପ୍ରତି ଥିବା ଭଲ ପାଇବା ଲୋକମାନଙ୍କ ପାଖରୁ ଦେଖିବାକୁ ମିଳିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ଦେଖନ୍ତୁ, ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକ, ଜଗତସିଂହପୁର ଜିଲ୍ଲାର ଲୋକ। ଆମର ଜନନାୟକ ଶ୍ରୀମାନ ରାହୁଲ ଗାନ୍ଧୀ, ଯିଏ ଭାରତର ଜନନାୟକ, ସାଧାରଣ ଜନତା, ଖଟିଖିଆ, ମୂଲିଆ, ଚାଷୀ, ଏଇମାନଙ୍କର ନେତା ସିଏ। ତେଣୁ ସେ ଆମ ଜଗନ୍ନାଥ ମାଟି, ପବିତ୍ର ମାଟି, ସଂସ୍କୃତିର ମାଟିକି ଆସିଛନ୍ତି। ତେଣୁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଆଜି ମହାସ୍ନାନ କରାଇଲୁ। କ୍ଷୀର, ଗୋଲାପ ଏବଂ ସୁଗନ୍ଧିତ ଦ୍ରବ୍ୟ ଦେଇକି ତାଙ୍କୁ ମହାନ ସ୍ନାନ କରାଇଲୁ, ଏଇଥିପାଇଁ ଯେ ଆମେ ଗୋଟେ କଥାରେ ବିଶ୍ୱାସ କରୁ, ଅତିଥି ଦେବ ଭବ। ସେ ମହାନ ନେତା, he is a legend. ତେଣୁ ତାଙ୍କୁ ଆମେ ଓଡ଼ିଶା ମାଟିରେ ସ୍ୱାଗତ କରିଲୁ କ୍ଷୀର ଦ୍ୱାରା, କ୍ଷୀର ମହାସ୍ନାନ କରି।
କଂଗ୍ରେସର କ'ଣ ପ୍ରଭାବ ରହିବ ରାହୁଲ ଗାନ୍ଧୀ ଯୋଉ ଆଜି ଓଡ଼ିଶା ଆସିଛନ୍ତି?
ରାହୁଲ ଗାନ୍ଧୀ ଏଇଥିପାଇଁ ଆସିଛନ୍ତି, you just see this book, this is ମହାଗ୍ରନ୍ଥ ସମ୍ବିଧାନ, ଭାରତୀୟ ସମ୍ବିଧାନ। ରାହୁଲ ଗାନ୍ଧୀଙ୍କ ହାତରେ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ଦେଖୁଛନ୍ତି ମଧ୍ୟ, ସମ୍ବିଧାନ ଅଛି। ସମ୍ବିଧାନ କହିଲେ ମାନେ ସବୁ କିଛିକି ବୁଝାଏ। ଭାରତ କେମିତି ଚାଲୁଛି, ଭାରତବର୍ଷର ସବୁ ବର୍ଗକୁ କଭର କରୁଛି ଏଇ ସମ୍ବିଧାନ। ସାମାଜିକ ନ୍ୟାୟ ବ୍ୟବସ୍ଥା ହେଉ, ଆର୍ଥିକ ବ୍ୟବସ୍ଥା ହେଉ, ଯେକୌଣସି ଭୌଗୋଳିକ ବ୍ୟବସ୍ଥା ହେଉ, ଶାସନ ବ୍ୟବସ୍ଥା ହେଉ, ସବୁ ଏଇ ସମ୍ବିଧାନ ବହିରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ସମ୍ବିଧାନ ଯେତେବେଳେ ଫଲ୍ କରିଛି, ଏଇ ସମ୍ବିଧାନ ଯେତେବେଳେ ପଥଭ୍ରଷ୍ଟ କରାଯାଉଛି, ସମ୍ବିଧାନର ଲିଖିତ ବା ଉଲ୍ଲେଖିତ ବିଷୟକୁ, ସେତେବେଳେ ରାହୁଲ ଗାନ୍ଧୀ ତା ପାଇଁ ସଂଗ୍ରାମ କରୁଛନ୍ତି। ରାହୁଲ ଗାନ୍ଧୀ ସେଇ ଜନନେତା ଯିଏ କନ୍ୟାକୁମାରୀରୁ କାଶ୍ମୀର 6317 କିଲୋମିଟର ବିନା କୌଣସି ଶୀତ ବସ୍ତ୍ରରେ, ଶୀତ, ବର୍ଷା, ଖରା କାହାକୁ ଖାତିର ନ କରି ଚାଲି ଚାଲି ଯାଇଥିଲେ। ତେଣୁ ସେ ସେଇ ମହାନ ନେତା ଯିଏ ତିନୋଟି କୃଷି ଆଇନ କେନ୍ଦ୍ର ସରକାର ଅପସାରିତ କରିବା ବା ୱିଡ୍ର କରିବାରେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ନେଇଥିଲେ। ସିଏ ସେଇ ନେତା ଯିଏ ଆମକୁ ଏବେ ଏବେ ଜାତିଭିତ୍ତିକ ଜନଗଣନା ଆମକୁ ଆଣି ଦେଇଛନ୍ତି। ସେ ସେଇ ନେତା ଯିଏ ରାଫେଲ ଦୁର୍ନୀତି ବିଷୟରେ କହିଥିଲେ ଏବଂ ଏଇ ଯେଉଁ ଟେରୋରିଷ୍ଟ କ୍ୟାମ୍ପ ଉପରେ ଏବେ ସରକାର ଆଟାକ୍ କରିଥିଲା ବା ଆମର ମିଲିଟାରୀ ସିଷ୍ଟମ୍ ଆଟାକ୍ କରିଥିଲା, ଡିଫେନ୍ସ ସିଷ୍ଟମ୍ ଆଟାକ୍ କରିଥିଲା, ସେ ସମୟରେ ରାଫେଲ ମଧ୍ୟ ଟିକେ ତ୍ରୁଟିପୂର୍ଣ୍ଣ ହୋଇଥିଲା। ସେ ସେଇ ରାଫେଲ ଦୁର୍ନୀତି ବିଷୟରେ କହିଥିଲେ। ତେଣୁ ସିଏ ଯାହା କୁହନ୍ତି ମୋଦି ସେୟା କରନ୍ତି। ସିଏ ହେଉଛନ୍ତି ରାହୁଲ ଗାନ୍ଧୀ, ଦ ଲିଜେଣ୍ଡ।
ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ଭକ୍ତ ଦାସ ଜଣେ ଅନୁଭବୀ, ବିଚକ୍ଷଣ, ସଂଗ୍ରାମୀ ନେତା। ତାଙ୍କର ଆଜି ସେ ନେତା ନୁହନ୍ତି, ବହୁତ ବର୍ଷ ଧରି ସେ କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କର ଯେଉଁ ଅଭିଜ୍ଞତା ଅଛି ଏବଂ ସରଳ ଜୀବନଯାପନ ଅଛି, ସେ ଲୋକମାନେ ତାକୁ ଗ୍ରହଣ କରିସାରିଲେଣି। ସେ ଯେତେବେଳେ ଓଡ଼ିଶାକୁ ପ୍ରଥମେ ଦାୟିତ୍ୱ ନେବାକୁ ଆସିଲେ, କଂଗ୍ରେସ ଭବନ ଜାଣିନଥିଲେ, ଆପଣମାନେ ଜାଣିଛନ୍ତି। ସେ କେଉଁଠିକି ଯାଇଥିଲେ? ସେ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିର। ଆମର 4 କୋଟି ଓଡ଼ିଆ ବା ସର୍ବଭାରତ ସ୍ତରରେ ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ସବୁ ଜିଲ୍ଲାକୁ ଯାଇକରି ସେ ମା ମନ୍ଦିର ଏବଂ ମା ଏବଂ ମନ୍ଦିର ପ୍ରଭୁମାନଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ ସେ ଜଣେ ବିଚକ୍ଷଣ ନେତା, ଜଣେ ବିଜ୍ଞ ନେତା, ଜଣେ ଜ୍ଞାନୀ ନେତା। ସେ ନିଶ୍ଚିତ ଭାବରେ ଆଉ ସାଧାରଣ ଲୋକଙ୍କର ନେତା। ସେ ନିଶ୍ଚିତ ଭାବରେ ଓଡ଼ିଶାକୁ 2029ରେ ସରକାର ଆଣିଦେବେ।
ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି, ଓଡ଼ିଶାକୁ କ'ଣ ପ୍ରଭାବ ରହିବ ଆଉ ଆଗାମୀ ସମୟରେ କଂଗ୍ରେସର ସ୍ଥିତି କ'ଣ ରହିବ?
ଲହର ସୃଷ୍ଟି ହେଲା, ଲହର ସୃଷ୍ଟି ହେଲା। ଦେଖିବେ, ସି ଅଫ୍ ସପୋର୍ଟର ସେଠି ଆସି ପହଞ୍ଚି ଗଲେଣି। ଆପଣ ରାହୁଲ ଗାନ୍ଧୀ ଆସିଲା ପରେ ନିଶ୍ଚିତ ଭାବରେ ଫିଲ୍ କରିବେ ଡିଫରେନ୍ସ। ରାହୁଲ ଗାନ୍ଧୀ ଏଠି ଏଇଆ ବାର୍ତ୍ତା ଦେବେ, ଯେଉଁ ସମ୍ବିଧାନ କଥା ଆମେ କହୁଛୁ, ଏଇ ସମ୍ବିଧାନରେ ସବୁ କିଛି ଆସିଲା। ସୋସିଆଲ ଆସ୍ପେକ୍ଟସ୍ କଥା କହିବେ, ଇକୋନୋମିକ୍ ଆସ୍ପେକ୍ଟସ୍ କଥା କହିବେ, ଇକ୍ୱାଲିଟି କେଉଁଠି ଡିଷ୍ଟର୍ବ ହେଉଛି କହିବେ, ମହିଳାମାନଙ୍କୁ ଓଡ଼ିଶା ମାଟିରେ କେମିତି ପ୍ରତିଦିନ ରେପ୍, ମର୍ଡ଼ର କରାଯାଉଛି, ମହିଳାମାନେ ଅସୁରକ୍ଷିତ ଅଛନ୍ତି ସେ କଥା କହିବେ, ଏବେ ଏବେ ଅଫିସରମାନେ କେମିତି ଅସୁରକ୍ଷିତ ହୋଇଯାଇଛନ୍ତି ସେ କଥା କହିବେ, ଏଠି କେମିତି ହଇଜାକୁ ଚେକ୍ କରିପାରୁନାହାନ୍ତି ସରକାର, ସାମାନ୍ୟ ହଇଜାରେ 10ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ ତାକୁ ମଧ୍ୟ ଚେକ୍ କରିପାରୁନି ସେ ବିଷୟରେ କହିବେ। ମୋଟାମୋଟି ଶାସନ ବ୍ୟବସ୍ଥା ଯେଉଁ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି, ତାକୁ ଚେତାବନୀ ଦେବା ପାଇଁ ଓଡ଼ିଶା ସରକାରକୁ ସେ ଆସୁଛନ୍ତି ଏବଂ ସେ ଆମକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବେ। ଆମେ ଆଶା କରୁଛୁ ଯେ କେମିତି ଆଗକୁ ଆମେ ସଂଗ୍ରାମ ଆହୁରି। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବ, ଏଇଟା I am very sure.
ଯେମିତିକି ଆମେ କଥା ହେଉଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଲୋକମାନେ ରାହୁଲ ଗାନ୍ଧୀଙ୍କୁ ଗୋଟେ କ୍ଷୀରରେ ସ୍ନାନ କରେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା, କଂଗ୍ରେସ ପ୍ରତି ଥିବା ତାଙ୍କ ଭଲ ପାଇବା ସେ ଦର୍ଶାଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ। ତାଙ୍କର ମଧ୍ୟ ଏଇଆ ହିଁ ଆଶା ଓ ଭରସା ରହିଛି, କଂଗ୍ରେସ ଆଗାମୀ ସମୟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବ ଓ ଆଗାମୀ ଭବିଷ୍ୟତ କଂଗ୍ରେସର ଉଜ୍ଜଳମୟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।